ନମସ୍କାର ସାଙ୍ଗମାନେ, ଆପଣମାନେ ଭାବୁଛନ୍ତି କି ଚୁନା ମାଛକୁ କେମିତି ବାଛିବେ? ତାହେଲେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ପ୍ରଥମେ କିଛି ଚୁନା ମାଛ ନେଇଯିବା। ତାପରେ ଚୁନା ମାଛର ଦେଖନ୍ତୁ, ମାଛର ମୁଣ୍ଡ ପାଖକୁ ଯେଉଁ କଅଁଳିଆ ମାଂସ ଅଛି, ତାକୁ ଟିକେ ଚିପି ନେବା, ଯେମିତିକି ତା ଭିତରେ ଥିବା ପୁଟା ଆଉ ତାର ପିତ୍ତ ବାହାରିଯିବ। ଆଉ ମାଛର ଲାଞ୍ଜକୁ ଏମିତି ଛିଣ୍ଡେଇ ନେବା। ଏମିତି ସେମ୍ ପ୍ରୋସେସରେ ସବୁ ଚୁନା ମାଛକୁ ବାଛି ନେବା। ସବୁ ଚୁନା ମାଛକୁ ବାଛି ସାରିଲା ପରେ ତାକୁ ପାଣିରେ ଭଲସେ ଧୋଇ ନେବା। ଆଉ ପାଣିରେ ଧୋଇଲା ବେଳେ ତାକୁ ଟିକେ ମକଚି ନେବା, ଯେମିତିକି ତାର କାତି ସବୁ ଛାଡ଼ିଯିବ। ତାପରେ ସେଥିରେ କିଛି ହଳଦୀ ଆଉ ଲୁଣ ପକେଇକି ତାକୁ ଭଲସେ ମିଶେଇ ନେବା। ତାପରେ ତାକୁ ଘୋଡ଼େଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ତାପରେ ଗୋଟେ କଡ଼େଇକୁ ଗରମ କରିକି ସେଥିରେ କିଛି ସୋରିଷ ତେଲ ପକେଇଦେବା। ତେଲ ଟିକେ ଗରମ ହେଲା ପରେ ସେଥିରେ ମାଛକୁ ପକେଇ ନେବା। ତାପରେ ସେଥିରେ କିଛି କାନ୍ଧିଆ, ଯାହାକୁ କି କମଳା ଲେମ୍ବୁ କହନ୍ତି, କି ଆପଣମାନେ ଖାଲି ଲେମ୍ବୁ ବି ଚିପୁଡ଼ି ପାରନ୍ତି, ଯାହାଦ୍ୱାରା କି ଚୁନା ମାଛ ଆଉ ଭାଙ୍ଗି ନଥାଏ। ତାପରେ ମାଛ ଭାଜି ହେଲା ପରେ ଆପଣମାନେ ମାଛର ତରକାରୀ କରିପାରନ୍ତି, ବେସର କରିପାରନ୍ତି, ନହେଲେ ମାଛ ଭଜା ବି ଖାଇପାରନ୍ତି।